ରାଜଧାନୀରେ ଗୋଲ୍ଡ ବିସ୍କୁଟ ସ୍ମଗଲିଂ, ସ୍ମଗଲର ପାଇଁ ସେଫ୍ ରୁଟ୍ ପାଲଟିଛି ଭୁବନେଶ୍ୱର। କେତେବେଳେ ଟ୍ରେନ୍ ତ ଆଉ କେତେବେଳେ ବିମାନ ଯୋଗେ ସୁନା ବିସ୍କୁଟ ସ୍ମଗଲିଂର କାରବାର ଚାଲୁଛି ଖୋଦ୍ ରାଜଧାନୀରେ।
ପୁଣି ରାଜଧାନୀରେ ଗୋଲ୍ଡ ବିସ୍କୁଟ ସ୍ମଗଲିଂ। ସ୍ମଗଲର ପାଇଁ ସେଫ୍ ରୁଟ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରକୁ ବିମାନ ଓ ଟ୍ରେନ୍ ଯୋଗେ କୋଟି କୋଟି ଟଙ୍କାର ସୁନା କାରବାର ଚାଲୁଛି। ମାଲେସିଆ, ମିଆଁମାର, ଥାଇଲାଣ୍ଡରୁ ଚୋରା ସୁନା ଏଜେଣ୍ଟମାନେ ଆସି ଭାରତରେ ବିକ୍ରି କରୁଛନ୍ତି। ଏଥିପାଇଁ ସବୁଠାରୁ ନିରାପଦ ରାସ୍ତା ଭାବେ ବାଛିଛନ୍ତି ଭୁବନେଶ୍ୱରକୁ। ଏହି ରାସ୍ତା ଦେଇ ବିଭିନ୍ନ ସୁନା ଦୋକାନ ଓ ଦଲାଲଙ୍କ ପାଖରେ ପହଞ୍ଚୁଛି ସୁନା ବିସ୍କୁଟ।
ନିଶ୍ଚିତ ଭାବରେ ଭୁବନେଶ୍ୱର ତାଙ୍କ କୌଣସି ଲିଙ୍କ ମ୍ୟାନ୍ ଥିବ, ଆଉ ଲିଙ୍କ ମ୍ୟାନ୍ ନଥିଲେ ସେମାନେ ଏଠିକୁ ଆସିବେନି। ତେଣୁ ତା ପାଇଁ ବିସ୍ତୃତ ଭାବରେ କଷ୍ଟମ୍ସ ଏବଂ ପୁଲିସ ମିଶିକି ତାକୁ ଇନକ୍ୱାରି କଲେ ଏବଂ ଯେଉଁ ବିମାନ ବନ୍ଦର ଅଧିକାରୀ ଅଛନ୍ତି ସେମାନେ ମିଶିକିରି ତାର ତଦନ୍ତ କରନ୍ତି, ତାହେଲେ ସେ ସ୍ମଗଲରମାନଙ୍କୁ ଚିହ୍ନଟ କରିହେବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ।
ସେହିପରି ବିମାନ ବନ୍ଦରଗୁଡ଼ିକରେ ହାଇ ସିକ୍ୟୁରିଟି ଜୋନ୍ ଥିବାରୁ ଦଲାଲମାନେ ବିଭିନ୍ନ ତରିକାରେ ସ୍ମଗଲିଂ କରୁଛନ୍ତି। କେତେବେଳେ ଏୟାର ହୋଷ୍ଟେସଙ୍କ ମାଧ୍ୟମରେ ତ ଆଉ କେତେବେଳେ ନିଜ ଶରୀରକୁ ଅପରେସନ କରି ସୁନା ସ୍ମଗଲିଂ କରାଯାଉଛି। ମଙ୍ଗଳବାର ଦିନ ଧରାପଡ଼ିଥିବା 607 ଗ୍ରାମ ସୁନା ସ୍ମଗଲିଂରୁ ହିଁ ଜଣାପଡ଼ିଛି ଏସବୁ ତଥ୍ୟ। ତେବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଥିବା ରାଜସ୍ୱ ଗୁଇନ୍ଦା କଷ୍ଟମ ବିଭାଗ ଏନେଇ ତଦନ୍ତ କରୁଛି।
ଦେଖନ୍ତୁ, ଯେଉଁ ଜାଗାରେ ନୂଆ ନୂଆ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆରମ୍ଭ ହୁଏ, ନର୍ମାଲି ସେଇ ଜାଗାକୁ ସ୍ମଗଲର ମାନେ ଗୋଟେ ସବ୍ ଟାର୍ଗେଟ୍ ଚେଷ୍ଟା କରନ୍ତି। ଆଉ ଏଇଥିରେ ଗୋଟେ ଶୁଭ ଖବର ଯେ ଆମର ଏଇଠି ଯେଉଁ କଷ୍ଟମ୍ସ ଇମିଗ୍ରେସନ ବିଭାଗ ଅଛନ୍ତି, ସେମାନେ ଏତେ ତତ୍ପର ଅଛନ୍ତି, ଏତେ ଡ୍ୟୁଟିଫୁଲି କାମ କରୁଛନ୍ତି। ତ ଏଇଥିପାଇଁ ଆପଣ ଦେଖିବେ କି ଧରା ପଡ଼ୁଛି, ଆଗରୁ ବି ଧରା ପଡ଼ିଥିଲା, ଏବେ ବି ଧରା ପଡ଼ିଛି।
ପୂର୍ବରୁ ମଧ୍ୟ ଟ୍ରେନ୍ ଯୋଗେ ଖୋର୍ଦ୍ଧା ରେଳ ଷ୍ଟେସନ ଓ ମାଲେସିଆରୁ ଭୁବନେଶ୍ୱର ଆସୁଥିବା ସୁନା ସ୍ମଗଲରକୁ ଗିରଫ କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.